ଆଇଆଇଟିରେ ପୁଷ୍ପଗିରି ଲେକ୍ଚର ହଲ୍ ଉଦ୍ଘାଟିତ। ଆଜି ହରିବାନା ଛକଠାରେ ଜଟଣୀ ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନାଙ୍କ ସହ ସମସ୍ତ ବିଜେପି କର୍ମୀଙ୍କ ଗହଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଭୁବନେଶ୍ୱର ଉପକଣ୍ଠ ଜଟଣୀର ଅରଗୁଲଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିସରରେ ପୁଷ୍ପଗିରି ଲେକ୍ଚର ହଲ୍ର ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯୁବ ମୋର୍ଚ୍ଚା ସଭାପତି ବଡ଼ଜେନା, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରଶାନ୍ତ ସାହୁ, ଏସସି ମୋର୍ଚ୍ଚାର ସଭାପତି ମୂଷା ଭାଇ।
ତମେ। ଭାଇ ଅଛନ୍ତି, ଅଛନ୍ତି। ହ୍ୟାଲୋ ଭାଇ, ପଛକୁ ଦେଖି, ପଛକୁ ଦେଖି।
ଇଣ୍ଟରନ୍ୟାସନାଲ ସ୍ତରରେ କେମିତି ଉପରକୁ ନେଇ ହେବ, କ'ଣ ଦରକାର?
ଭାରତବର୍ଷରେ ଆଇଆଇଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇଆଇଟି ସ୍ଥାପନା ହେଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ୟାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହ ଆଇଆଇଟି ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି, ସମାଜରେ ର୍ୟାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡେଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି, ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା ଯେ ମୁଁ ପ୍ରଥମ ଥର କରିକି ଗୋଟିଏ ଓପନ୍ ପ୍ରୋଗ୍ରାମକୁ ଆସିଲି। କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ କାମ ସ୍ୱାଭାବିକ ହେଉଛି, ଆଉ ସେଇଟା ସଂଯୋଗ ଓଡ଼ିଶା ମୁଁ ଆସିଲି, ଆଉ ଓଡ଼ିଶାର ଆଇଆଇଟିର ଆଜି ଗୋଟିଏ 800 ବେଡ୍ ହଷ୍ଟେଲ ଆଉ ଗୋଟିଏ ଅତ୍ୟାଧୁନିକ ଆନ୍ତର୍ଜାତିକ ସ୍ତରର ଲେକ୍ଚର ସେଣ୍ଟର, ଯାହାର ନାଁ ଋଷିକୁଲ୍ୟା ଆଉ ପୁଷ୍ପଗିରି ନାମରେ ରଖାଯାଇଛି, ତାକୁ ଲୋକାର୍ପଣ କରିବାର ସୁଯୋଗ ମୋତେ ଏଠି ମିଳିଲା। ବରୁଣେଇର ପାଦ ତଳେ, ବକୁଳ ବନ ବିଦ୍ୟାଳୟର ନିକଟରେ, ଚିଲିକା ହ୍ରଦ କୂଳରେ ଏକ ପ୍ରକାର ଇଏ ମନୋରମ ପରିବେଶରେ ଏ ଆଇଆଇଟି ଗଢ଼ି ଉଠିଛି। ମୁଁ ଆଜି ପରାମର୍ଶ ଦେଇଛି ଆଇଆଇଟିର ବନ୍ଧୁମାନଙ୍କୁ, ଜାତୀୟ ଶିକ୍ଷା ନୀତିକୁ ଅନୁସରଣ କରିକି ଏଇଠି ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତାକୁ କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟିଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷା ନୀତି ଦେଉଛି, ଜାତୀୟ ଶିକ୍ଷା ନୀତି ଦେଉଛି। ଆଗାମୀ ଦିନରେ ମଲ୍ଟିଡିସିପ୍ଲିନାରୀ କଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟ୍ସକୁ ପଢ଼େଇଲା ବେଳେ, ମେଡ଼ିସିନ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତାକୁ, ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ସାର୍, ଏକ ଭିନ୍ନ ପ୍ରସଙ୍ଗ ରହିଛି ସାର୍।
ସିଚୁଏସନ ହେଲା ଏଥିରେ ଆପଣ ପ୍ୟାଣ୍ଡାମିକ ସିଚୁଏସନରେ ପିଲାମାନଙ୍କର ପାଠ ପଢ଼ାକୁ ନେଇକି ଯୋଉ ଭଳିଆ ସିଚୁଏସନ, ଏଭଳିଆ କେହି ଆଶା କରିନଥିଲେ, ତ ଏଇଟାକୁ ମଧ୍ୟ ଆଗାମୀ ଦିନରେ
କୋଉଥିରେ? ହଁ, ସ୍ୱାଭାବିକ ଭାବେ ପୃଥିବୀରେ କେହି ତ ଏ ପ୍ରକାର ଅପେକ୍ଷା କରିନଥିଲେ, କିନ୍ତୁ ଧୀରେ ଧୀରେ ଆମର ପିଲାମାନେ ବିଶେଷ କରି We all are going to dedicate another important campus which I mentioned just now, which Ranjan Babu is the chairman.
Skill Development Institute. From here I will go there to dedicate the new campus, and it's a very pleasant day for me. There is a MOU signed between IIT Bhubaneswar and SDIT Bhubaneswar. This synergy is expected to create 21st century requirement. How IIT can be complement to the skill ecosystem, being tied up with IITs like institution, how SDI will come up to the expectation. These are the primary thing might be in the MOU. Some days back,
Esteemed board members, faculty colleagues, staff and students of the institute, esteemed guests who are participating both physically.
I came here for several times in your Foundation Day program. When Honorable President came to the campus for your convocation, I was there with him. And Honorable Prime Minister came to Bhubaneswar IIT for dedicating this august prestigious campus to nation. I was there with him. And some other occasion I visited IIT Bhubaneswar. But it's a pleasant day for me for two reasons. IIT Bhubaneswar is in Odisha. The IITs are of international character. It's not only
Expertise from IIT Bhubaneswar to establish the appropriate infrastructure and academic content of SDIT towards enhancing skill development activities for unemployed, underemployed and underprivileged youth with technical education relevant to the industrial needs.
ଏହି ପରିପ୍ରେକ୍ଷୀରେ ଆଇଆଇଟି ଅଧ୍ୟକ୍ଷଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।